ଦେଖନ୍ତୁ, ରାଜ୍ୟର ମହିଳାମାନେ, ଗରିବ, ଆଦିବାସୀ, ନିଷ୍ପେଷିତ ବର୍ଗର ବ୍ୟକ୍ତିବିଶେଷମାନେ ନିଜ ଘରର ଯେଉଁ ସଞ୍ଚୟ କରି ରଖିଥିଲେ ପଇସା, ତାକୁ ଚିଟ୍ଫଣ୍ଡରେ ରଖିଲେ ଏବଂ 20 ଲକ୍ଷ ପରିବାର, ପାଖାପାଖି 40,000 କୋଟି ଟଙ୍କାର ଚିଟ୍ଫଣ୍ଡ ଦୁର୍ନୀତି ଏଠି ହେଲା। ବିଜୁ ଜନତା ଦଳ ଯିଏ ତତ୍କାଳୀନ ସରକାର ଥିଲେ, ନବୀନ ବାବୁ ଥିଲେ, ତାଙ୍କ ଦଳର ନେତାମାନେ ତାର ବ୍ରାଣ୍ଡ ଆମ୍ବାସଡ଼ର ପାଲଟିଥିଲେ। 2014 ମସିହା ପରେ ଦେଶରେ ନରେନ୍ଦ୍ର ମୋଦିଙ୍କ ସରକାର ଆସିଛି। ଏବେ ମଧ୍ୟ ରାଜ୍ୟରେ ନବୀନ ମୋହନ ମାଝୀଙ୍କର ସରକାର ଅଛି। ତେଣୁ ଡବଲ ଇଞ୍ଜିନ୍ ସରକାରରେ ସେମାନେ ପ୍ରତିଶ୍ରୁତି ଦେଇଥିଲେ, ଯଦି ଆମେ ଶାସନକୁ ଫେରୁ, ରାଜ୍ୟରେ ସରକାରକୁ ଆସିବୁ, ତାହେଲେ ଚିଟ୍ଫଣ୍ଡ ଟଙ୍କା ଆମେ ଫେରେଇବୁ ଯେଉଁମାନେ କ୍ଷତିଗ୍ରସ୍ତ ଜମାକାରୀ ଥିଲେ। ଏବଂ ଯେଉଁ ଆପଣଙ୍କର ବିଜେପିର ରାଜ୍ୟ ସଭାପତି ମନମୋହନ ସାମଲ, ସିଏ ନିଜେ ମଧ୍ୟ କହିଥିଲେ, ଆମେ ପ୍ରଥମ ଦିନ ଭିତରେ ବ୍ୟବସ୍ଥା କରିବୁ କେମିତି ସେମାନେ ତାଙ୍କର ଟଙ୍କା ଫେରି ପାଇବେ। 100 ଦିନ ପଳେଇଛି। ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଜମାକାରୀ ଲୋକମାନେ ଯେଉଁମାନେ ଅଛନ୍ତି, ମହିଳାମାନେ ଯେଉଁ ଅଛନ୍ତି, ସେମାନେ ଗୁମୁରିକିରି କାନ୍ଦୁଛନ୍ତି, ଆମ ଟଙ୍କା ଏ ସରକାର କେବେ ଫେରେଇବ? ସରକାର ସମ୍ପୂର୍ଣ୍ଣ ଭାବେ ନୀରବଦ୍ରଷ୍ଟା ସାଜିଛି, ତାଙ୍କର କର୍ଣ୍ଣପାତ ନାହିଁ ଏ କଥାକୁ। ଏବଂ ଯେଉଁମାନଙ୍କୁ ସୁରକ୍ଷା ବିଜୁ ଜନତା ଦଳ ଦେଉଥିଲା, ଆଜି ସେମାନଙ୍କୁ ସୁରକ୍ଷା ଭାରତୀୟ ଜନତା ପାର୍ଟିର ସରକାର ଦେଉଛି। ଡବଲ ଇଞ୍ଜିନ୍ ସରକାର ଅଛି। ଇଡି ଆପଣଙ୍କ ହାତରେ, ସିବିଆଇ ଆପଣଙ୍କ ହାତରେ, ରାଜ୍ୟ ପୋଲିସ ଆପଣଙ୍କ ହାତରେ ଥିଲା। ତେଣୁ ଏମାନଙ୍କ ଉପରେ ସେମିତି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଗଲା ନାହିଁ। ସିବିଆଇ ମଧ୍ୟ ନୀରବଦ୍ରଷ୍ଟା ସାଜିଥିଲା ଏବଂ ଆଜି ସେମାନଙ୍କୁ ସୁରକ୍ଷା ଦେଉଛନ୍ତି ମୋହନ ମାଝୀଙ୍କ ସରକାର। ଯଦି ସେମାନଙ୍କ ଟଙ୍କା ଆପଣ ଫେରେଇ ପାରିବେ ନାହିଁ, ତାହେଲେ ପ୍ରତିଶ୍ରୁତି ଦେବାର ଅଧିକାର ମଧ୍ୟ ଆପଣଙ୍କର ନଥିଲା। ଓଡ଼ିଶାର 4.5 କୋଟି ଜନତାଙ୍କ ପ୍ରତି ଆପଣ ଛଳନା କରିଛନ୍ତି ଚିଟ୍ଫଣ୍ଡ ଟଙ୍କା ଫେରାଇବା କହି। ଯଦି ଆପଣ ଫେରାଇବେ ନାହିଁ, ରାଜରାସ୍ତାରେ ଏହାର ଜବାବ ଦିଆଯିବ। ଗାଁ ଗଣ୍ଡାରେ ଲୋକମାନେ ବିରୋଧ କରିବେ। କଂଗ୍ରେସ ପାର୍ଟି ତ ବିରୋଧ କରିବ, କିନ୍ତୁ ଲୋକମାନେ ଆପଣଙ୍କୁ ବିରୋଧ କରିବେ।
ଆଉ ଗୋଟେ ଦେଖିବା, ଯଦି 100 ଦିନର ଖୁସି ମନଉଛି ବିଜେପି ସରକାର, 100ରୁ ଅଧିକ ଦିନ ହେଇଗଲାଣି ଖୁସି ମନଉଛି। ହେଲେ ଯେଉଁ ତାଙ୍କର ରିପୋର୍ଟ କାର୍ଡ଼ ଆସିଲା, ରିପୋର୍ଟ କାର୍ଡ଼ କହିଲେ ବୃଦ୍ଧାମାନଙ୍କର ଭତ୍ତା 3500 ହେଇଛି, କିନ୍ତୁ କାହିଁ ତାଙ୍କ ତରଫରୁ ମିଳିନାହିଁ, ସମସ୍ତଙ୍କୁ 1000 ଟଙ୍କା ହିଁ ମିଳିଛି।
ଦେଖନ୍ତୁ, 100 ଦିନର ଖୁସି ମନାଉଛି ଭାରତୀୟ ଜନତା ପାର୍ଟି, କିନ୍ତୁ ରାଜ୍ୟବାସୀ ଏଥିରେ ଖୁସି ମନାଉନାହାନ୍ତି। ସେମାନେ ଦୁଃଖ ଦୁର୍ଦ୍ଦଶାରେ ଆଜି ବି ଅଛନ୍ତି। ପୂର୍ବ ସରକାର ଯେଉଁ ନୀତି ପ୍ରଣୟନ କରିଥିଲା, ଏମାନେ ତାଙ୍କର ରଙ୍ଗ ବଦଳେଇଛନ୍ତି, କଲର୍ ବଦଳେଇଛନ୍ତି। ଓମଫେଡ଼କୁ ଅଦାନୀ ହାତକୁ ଟେକି ଦେବା ପାଇଁ, ଗୁଜୁରାଟୀ କମ୍ପାନୀକୁ ଟେକି ଦେବା ପାଇଁ ପ୍ରୟାସ କରୁଛନ୍ତି। ଗୋପାଳପୁର ବନ୍ଦରକୁ ଅଦାନୀ ହାତରେ ଟେକିଦେଲେ। 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନେ ଭତ୍ତା ହିତାଧିକାରୀ, ସେମାନଙ୍କୁ 3000 ଟଙ୍କା ଦେବା ପାଇଁ କହିଲ, ଆଜି ମଧ୍ୟ ସେ 1000 ଟଙ୍କା ପାଉଛନ୍ତି। ତାଙ୍କ ପ୍ରତି ଛଳନା କରିଛି ଭାରତୀୟ ଜନତା ପାର୍ଟିର ସରକାର। ଆପଣମାନେ ଯେତେ ପ୍ରତିଶ୍ରୁତି ଦେଇଥିଲେ, 300 ୟୁନିଟ୍ ବିଜୁଳି ଫ୍ରି ଦେବେ କହିଥିଲୁ, କୁଆଡ଼େ ଗଲା 300 ୟୁନିଟ୍ ବିଜୁଳି ଫ୍ରି ଦେବା କଥା? ଧର୍ମେନ୍ଦ୍ର ପ୍ରଧାନ ଚିଲେଇ ଚିଲେଇକିରି କହୁଥିଲେ ଆମେ ଫ୍ରି ଦେବୁ ବୋଲି। ଆଜି ତାଙ୍କର ପ୍ରତିଶ୍ରୁତି କୁଆଡ଼େ ଗଲା? ଏ ପ୍ରତିଶ୍ରୁତି ଭାରତୀୟ ଜନତା ପାର୍ଟିର ସବୁବେଳେ ପାଣିର ଗାର ହୋଇଯାଇଛି। ଯୁବକମାନଙ୍କୁ ନିଯୁକ୍ତି ଦେବେ କହିଥିଲେ, କୁଆଡ଼େ ଗଲା ନିଯୁକ୍ତି? 2 କୋଟିରୁ ଉର୍ଦ୍ଧ୍ୱ ସରକାରୀ ପଦବୀ ଆଜି ଖାଲି ପଡ଼ିଛି, ତା ଉପରେ କାହିଁକି ପ୍ରଶ୍ନବାଚୀ ସୃଷ୍ଟି ହେଉନାହିଁ? ଆଜି କାହିଁକି ମୋହନ ମାଝୀ ନୀରବ ଦ୍ରଷ୍ଟା ସାଜିଛନ୍ତି? ଏବଂ ମୋହନ ମାଝୀ ଯିଏ ଯେତେବେଳେ ମୁଖ୍ୟମନ୍ତ୍ରୀ ହେଲା ପରେ ଖଣି ଅଞ୍ଚଳକୁ ଯାଇଥିଲେ, ତାଙ୍କ ନିଜ ଜିଲ୍ଲା କେଉଁଝରକୁ, ସେଠି ସିଏ ଗୋଟେ ମତାମତ ଦେଇଥିଲେ ଯେ ଯଦି ମୁଁ ଯେତେବେଳେ ବିରୋଧୀ ଦଳରେ ଥିଲି, ମୋତେ କିଣିବା ପାଇଁ ଖଣି ମାଫିଆମାନେ ଆଗକୁ ଆସିଥିଲେ, ମୋତେ ଟଙ୍କା ଯାଚୁଥିଲେ, ମୋତେ ପ୍ରଲୋଭନ ଦେଉଥିଲେ, ମନ୍ତ୍ରୀ ହେବା ପାଇଁ ଅଫର୍ ଥିଲା। ଆଜି ଆପଣ ମୁଖ୍ୟମନ୍ତ୍ରୀ ଅଛନ୍ତି, ଆଜି ଆପଣ ଗୃହ ବିଭାଗର ମୁଖ୍ୟ ଅଛନ୍ତି, ସେମାନଙ୍କୁ ଫାଇଣ୍ଡ ଆଉଟ୍ କରି ଜେଲରେ କାହିଁକି ପୁରେଇ ନାହାନ୍ତି ଆପଣ? ଆପଣଙ୍କ ଅଧୀନରେ ପୋଲିସ ବିଭାଗ ଅଛି। ଆପଣଙ୍କୁ କିଣିବା ପାଇଁ ଯେଉଁ ଖଣି ମାଫିଆମାନେ ଆସିଥିଲେ, ଆଜି ସେମାନଙ୍କୁ ଆପଣ କାହିଁକି ସୁରକ୍ଷା ଦେଉଛନ୍ତି? ତେଣୁ ଆମେ ପ୍ରଶ୍ନ କରିବା ପାଇଁ ଚାହୁଁଛୁ, ମୋହନ ମାଝୀଙ୍କର ସରକାର ଓଡ଼ିଶାବାସୀଙ୍କ ପ୍ରତି ଛଳନା କରିଛନ୍ତି, ପ୍ରତାରଣା କରିଛନ୍ତି। ଲୋକମାନଙ୍କ ଭୋଟ ନେଇଛନ୍ତି, କିନ୍ତୁ ଭୋଟ ନେଲା ପରେ ସେମାନଙ୍କ କଥା ଭୁଲି ଯାଇକରି କର୍ପୋରେଟମାନଙ୍କୁ, ଅମ୍ବାନୀ ଅଦାନୀଙ୍କ ପାଖକୁ ଓଡ଼ିଶାକୁ ଟେକି ଦେବା ପାଇଁ, ଖଣି ଖାଦାନକୁ ଟେକି ଦେବା ପାଇଁ ଗୋଟେ ବଡ଼ ପ୍ରୟାସ କରୁଛନ୍ତି।